ଆମ ଭାରତର 75ତମ ସ୍ୱାଧୀନତା ଦିବସ, 75 ବର୍ଷ ପୂର୍ତ୍ତି ଉପରେ ଆଜାଦୀ ମହୋତ୍ସବ ପ୍ରଧାନମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଇଛନ୍ତି, ସେଇଥିରେ ଆମର ଆସୁଛି ରଥ ପରିକ୍ରମା କରୁଛି। ସେଇ ରଥକୁ ଆମ ବିଦ୍ୟାଳୟ ମଧ୍ୟକୁ ବି ଆସିବାର ଅଛି। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଉତ୍ସାହର ସହିତ ସବୁ ପିଲା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆମେ ଏଠି ଉପସ୍ଥିତ ଅଛୁ। ଆଉ ଆମକୁ ଏଇଟା ବହୁତ ଖୁସି ଲାଗୁଛି, ଯାହା ହଉ ପିଲାମାନେ ସବୁ ଦେଖିବେ, ଜାଣିବେ ଆମର ସ୍ୱାଧୀନତା ସଂଗ୍ରାମୀମାନେ କ'ଣ କରିଯାଇଛନ୍ତି, ସେମାନଙ୍କ ପାଇଁ ଆମେ କେମିତି ସ୍ୱାଧୀନ ଭାବରେ ରହିପାରୁଛୁ, ଖୁସି ମନରେ ରହିପାରୁଛୁ। ବିଦ୍ୟାଳୟ ତରଫରୁ ଆମର NCC ପିଲା ଆଉ ବ୍ୟାଣ୍ଡ ପାର୍ଟି ବାଲା ସେମାନଙ୍କୁ ଆଣିବେ, ସ୍ୱାଗତ କରିକିରି ଆଣିବେ। ଆମର ଭାରତ ମାତା ହେଇଛନ୍ତି ପିଲା, ଭାରତ ମାତା ହେଇଛନ୍ତି, ତାଙ୍କୁ ସ୍ୱାଗତ କରିବେ। ଏଠି ଫୁଲ ଦିଆଯିବ, ଧୂପ ଦିଆଯିବ, ତାଙ୍କୁ ସ୍ୱାଗତ କରିକିରି ନିଆଯିବ ଭିତରକୁ। ତାପରେ ସେଠି ତାଙ୍କର ଯେଉଁ LED ଟିଭିରେ ଦେବେ, ସେଟାକୁ ଦେଖିବେ ସବୁ। ଆଉ
ଭାରତ ସରକାର ଆହ୍ୱାନ କ୍ରମେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର ହର ତିରଙ୍ଗା ଯେଉଁ ଅଛି ଆମର ହର ଘର ତିରଙ୍ଗା, ସେଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ବିରାଟ ବଡ଼ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ସହିତ ଏହାକୁ ଅତି ଆନନ୍ଦ ଉଲ୍ଲାସ ସହିତ ଆମେ ପାଳନ କରିଥିଲୁ। ଏବଂ ଆଜି ଓଡ଼ିଶା ସରକାରଙ୍କର ଯେଉଁ ଅହିଂସା ରଥ ପରିଭ୍ରମଣ କରୁଥିଲା, ଆମ ପାଖରେ ଆମ DO ମ୍ୟାଡ଼ାମଙ୍କର ଚିଠି ଥିଲା। ସେହି ଅନୁସାରେ ଆଜି ଠିକ୍ 10 ଘଣ୍ଟିକା ସମୟରେ ଆମ କ୍ୟାମ୍ପସରେ ଆସିକି ଯେଉଁ ଆମର ଅହିଂସା ରଥ ପହଞ୍ଚିଲା। ଆମେ ଆମ ଗ୍ରାମର ମୁଖ୍ୟ ରାସ୍ତା ଠାରୁ ଆମ ବିଦ୍ୟାଳୟର ସମସ୍ତ NCC, scout, guide, JRC ଯେଉଁ ଛାତ୍ରଛାତ୍ରୀ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମର ଥିବା SSC committee ଯେଉଁ ଅଛି, ଗ୍ରୁପ୍ ଅଛି, ସେମାନଙ୍କର ସମସ୍ତ ସଦସ୍ୟ, NM madam ଏବଂ ଆମ ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ କରିଥିଲେ, ଅଂଶଗ୍ରହଣ କରିଥିଲେ। ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ତାଙ୍କୁ ପାଛୋଟି ଆଣିଥିଲୁ ଏବଂ ସ୍କୁଲ କ୍ୟାମ୍ପସ ଭିତରେ ମହାତ୍ମା ଗାନ୍ଧୀଙ୍କର ସେଇ ଅହିଂସା ବାଣୀ ପିଲାମାନଙ୍କୁ ତାଙ୍କର କିଛି ଭିଜୁଆଲ୍ ଦେଖାଯାଇଥିଲା ଏବଂ ପିଲାମାନେ ଦେଶ ଭକ୍ତିରେ ନିଜକୁ ନିଜେ ନିୟୋଜିତ ହୋଇଥିଲେ ଏବଂ ଦେଶାତ୍ମକ ବୋଧ ସଙ୍ଗୀତ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ଆମେ ସମସ୍ତେ ଖୁସି ଅଛୁ, ଆନନ୍ଦିତ ଅଛୁ।
ସମସ୍ତ NCC, scout, guide ଆଉ JRC ପିଲାମାନେ ଯାଇକି ତାଙ୍କୁ ଗାଁ ରାସ୍ତାରୁ ପାଛୋଟି ଆଣିଥିଲେ ଏବଂ ତାଙ୍କୁ ବହୁ ଭଲ ଭାବରେ ସ୍ୱାଗତ କରାଯାଇଥିଲା। ଆମେ ମଧ୍ୟ ସକାଳୁ ଉଠିକି ରଙ୍ଗୋଲି ମାଧ୍ୟମରେ ସେମାନଙ୍କୁ ଆକର୍ଷଣ କରିବାକୁ ଚେଷ୍ଟା କରିଥିଲୁ। ଗାଡ଼ି ଯେତେବେଳେ ଆସିକି ଏଠାରେ ପହଞ୍ଚିଲା, ଆମେ ବିଭିନ୍ନ ପ୍ରକାର ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଥିଲୁ ଏବଂ ଗାନ୍ଧିଜୀଙ୍କର ଯେଉଁ ବାଣୀ ଥିଲା ଅହିଂସା ଉପରେ, ତାହାକୁ ଆମେ ଦେଖିଥିଲୁ ଭିଜୁଆଲ୍ ମାଧ୍ୟମରେ। ଏବଂ ଆମେ ଆଜି ବହୁତ ଖୁସି ଅଛୁ କି ଯାହାକି ଆମ ସ୍କୁଲରେ ଆସିକି ଅହିଂସା ରଥ ପହଞ୍ଚିଥିଲା ଏବଂ ଆମେ ତାହାକୁ ଦେଖିକି ବହୁତ ଖୁସି ହେଇଥିଲୁ ଏବଂ ପିଲାଙ୍କ ମଧ୍ୟରେ ଜାଗ୍ରତ ହୋଇଛି ଦେଶଭକ୍ତିର ସେଇ ଯେଉଁ କଥାଟା, ଦେଶଭକ୍ତିର ଜାଗ୍ରତ ହେଇଛି। ବହୁତ ଖୁସି ଲାଗୁଛି ଆଜି ଆମ ସ୍କୁଲରେ ପାଳନ ହେଇଛି।